ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ସକାଳ ଟାଇମ୍, ବର୍ତ୍ତମାନ ପାଇଁ ଆମର ରୁଟି ହେବ ଆଉ ହେଉଛି ଉଲକୋବି ତରକାରୀ ହେବ। ଚାଲନ୍ତୁ ଯିବା, ଦେଖିବା ପ୍ରୋସେସ୍ ଦେଖିବା। ଆଉ ଚାଲ, ବର୍ତ୍ତମାନ ପାଇଁ ଦେଖନ୍ତୁ ପଛପଟ ଭ୍ୟୁ। ରୁଟି ବେଲା ହେଇଗଲା। ବର୍ତ୍ତମାନ ପାଇଁ ଉଲକୋବି ପାଇଁ ରନ୍ଧା ପାଇଁ ମସଲା ପ୍ରସ୍ତୁତ ହେଉଛି। ଏଠି ହେଉଛି ବଡ଼ି ଭଜା ହେଇଯାଇଛି, ଉଲକୋବି ବଡ଼ି। ଏଠି ଉଲକୋବିଟା ମୁଁ ସିଟି ମାରି ଦେଇଛି। ଆଉ ଉଲକୋବି ତରକାରୀ ହେଇଗଲା, ରୁଟି ବି ହେଇଗଲା। ବର୍ତ୍ତମାନ ଆମେ ଯିବା ଗାଧେଇବା ପାଇଁ। ଆପଣମାନେ ଦେଖନ୍ତୁ, ଉଲକୋବି ତରକାରୀ ବ୍ଲୁ କିରଣ ଦେଖାଯାଉଛି। ଆଜି କିଛି ଆଇଟମ୍ ବନେଇବେ, ତାଙ୍କର ସେ ବାଇଗଣ ଫାଇଗଣ ଭାଜି ପଛରେ ଖାଇବେ। ମୁଁ ମୋର ଏଇ ଉଲକୋବି ତରକାରୀ ଏଠି ଖାଇକି ରୁଟି ଯିବି।
ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା। ହୋ ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା। ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା। ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା। ସଞ୍ଜୀବନୀ ମନ୍ତ୍ର ତାର ଗୋଟିଏ ନା, ମା ମା ସେ ଆମ ମା, ମା ମା ସେ ଆମ ମା। ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା।
ଗାଧୁଆ ସରିଗଲା, ଠାକୁର ପୂଜା ସରିଗଲା। ବର୍ତ୍ତମାନ ନାସ୍ତା କରିକି ଡ୍ୟୁଟି ବାହାରିବା। ଚାଲନ୍ତୁ ଯିବା, ନାସ୍ତା କରିବା। ବାଇରେ ଭ୍ୟୁଟା ଦେଖନ୍ତୁ। ସକାଳ ଟାଇମ୍ ଥଣ୍ଡା ଲାଗୁଛି। ପାଣି ଗୁଡ଼ା ପୁରା ବରଫ ହେଇଯାଇଛି, ପାଣିରେ ହାତ ଦେଇ ହେଉନି। ଯେଉଁଟା ଫ୍ରିଜ୍ର ପାଣି କାଢ଼ନ୍ତି, ସେଇରକମ ଫ୍ରିଜ୍ର ପାଣି ବାଙ୍ଗଲୋର ସବୁବେଳେ ପାଇଁ। ଗରମ ଦିନ ଟିକେ କମ୍ ହେଇଯାଏ, ଥଣ୍ଡା ଦିନ ଟିକେ ବେଶୀ। ଆଉ ଦେଖନ୍ତୁ ଭ୍ୟୁ, ଭ୍ୟୁ ପୁରା ମସ୍ତ ଭ୍ୟୁ ଅଛି। ଚାଲନ୍ତୁ ଯିବା, ନାସ୍ତା କରିବା। ଉଲକୋବି ତରକାରୀଟା ବଢ଼ିଆ ହେଇଛି। ଢେର ଦିନ ପରେ ଉଲକୋବି ତରକାରୀ ଖିଆ ହେଉଛି। ଗାଁରେ ପୁରା ଫଳିଥିଲା, ଗାଁରେ କିଲେ 1.5 କିଲୋ ଲେଖା ଭାରି ବଢ଼ିଆ ଲାଗେ। ଏଇଟା ହେଉଛି ହାଇବ୍ରିଡ଼ ଗୁଡ଼ା, ଭଲ ଲାଗୁନି। ଟିକେ ଟିକେ ଗୁଡ଼ା ଏକୁ ହେଇଯାଉଛି, ଆମର ଚେର ହେଇଯାଉଛି ବେଶୀ ଜଲ୍ଦି। ତରକାରୀ ଭଲ ହେଇଛି। ଏକୁ ଚୁନା ମାଛ ହେଇଥାନ୍ତା, ଚୁନା ମାଛ ହେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ବର୍ତ୍ତମାନ ପାଇଁ ନାସ୍ତା ହେଇଗଲା ମୋର, ରୁଟି ଆଉ ଉଲକୋବି ତରକାରୀ। ଉଲକୋବି ତରକାରୀଟା ଭଲ ହେଇଥିଲା। ସେମାନେ ପଛରେ ଖାଇବେ, ମୁଁ ଆଗରେ ଖାଇଦେଇକି ଯିମି। ଆଉ ଯିବା, ଆଜି କମ୍ପାନୀରେ ଟିକେ କାମ ଟିକେ ଅଛି, ଅଧିକା ଅଛି। ଆପଣମାନଙ୍କୁ ଗଲା ପରେ, କମ୍ପାନୀ ଗଲା ପରେ ଆପଣମାନଙ୍କୁ ମୁଁ ସେୟାର କରିମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ। ଡ୍ୟୁଟି ବାହାରିନି, ଚାଲନ୍ତୁ ଯିବା। ଶୀତ ଲାଗୁଛି ଆଜି ସକାଳୁ ସକାଳୁ। ତଳକୁ ମୁଁ ଓହ୍ଲେଇନି, ଚାଲନ୍ତୁ ଯିବା, ରୋଡ଼ର ଭ୍ୟୁ ଦେଖିବା।
ମୁଁ ଆଜି କଲେଜ କ୍ୟାମ୍ପସ୍ ଭିତରେ ପଶିକି ଯିବି। ଟାଇମ୍ ହେଇଗଲାଣି, ସକାଳ ଟାଇମ୍ ନା ବର୍ତ୍ତମାନ ପାଇଁ, ସେଇଥିପାଇଁ ଲୋକ ବେଶୀ ଯିବା ଆସିବା ନାହିଁ। ଟାଇମ୍ 8:30 ହେଲା। ମୁଁ ଯାଉଛି ମେନ୍ ରୋଡ଼ ବାଟେ ଗଲିନି, ମୁଁ ଏଇ କଲେଜ କ୍ୟାମ୍ପସ୍ ଭିତରେ ପଶିକି ପଳେଇମି। ମୋତେ ସର୍ଟ ବାଟ ସର୍ଟ ହେବ। 8:30 ହେଇଗଲା। ଦେଖ, ମେଘ ରଙ୍ଗ ଦେଖାହେଉଛି, କୁହୁଡ଼ି ଅଛି ସାମ୍ନାରେ। ଦେଖନ୍ତୁ, କୁହୁଡ଼ି ଅଛି।